ଦେଖନ୍ତୁ, ମୁଁ ତ ବହୁତ ଥର ଦେଖି ସାରିଲିଣି, ମାନେ ଥିଏଟରକୁ ଆସିବା ପୂର୍ବରୁ। ଭଲ ଲାଗିବାର କାରଣଟା ଫାଷ୍ଟ ଡାଇରେକ୍ଟରଙ୍କର ଭିଜନଟାକୁ ଏଡ଼ିଟର ଦେଖାଏ, ପ୍ଲସ୍ କିଛି କ୍ରିଏଟିଭ୍ ଇନପୁଟ୍ ଦେବାକୁ ପଡ଼େ, ଯେଉଁଟାକି ସହମତିରେ ହୁଏ। ତ ଏକ୍ସଟ୍ରା କ'ଣ କରାହେଇଛି ତ ମୁଁ ଜାଣିନି। ମୁଁ ଫିଲ୍ମକୁ ଯାହା ଡିମାଣ୍ଡ ଥିଲା, ତ ସେୟା ହିଁ କରିବାକୁ ଚେଷ୍ଟା କରିଛି। ଆଉ ଆଜିକା ଡେଟ୍ରେ ଆମ ୟଙ୍ଗ ଜେନେରେସନ୍ ମାନଙ୍କର ଯାହା ଲାଗେ ଏଡ଼ିଟିଂରେ ଯେମିତି ଦରକାର ତାଙ୍କୁ, ତ ଚେଷ୍ଟା କରାହେଇଛି ଏଇ କମ୍ ପିରିୟଡ଼ରେ, ଆମକୁ ଯେଉଁ ପିରିୟଡ଼ ମିଳିଥିଲା, ଯେଉଁ ଡେଡ଼ଲାଇନ୍ ମିଳିଥିଲା ଏଡ଼ିଟିଂରେ, ସେ ଡେଡ଼ଲାଇନ୍ ଭିତରେ ଆକୁ କରିବାଟା ବହୁତ କଷ୍ଟ ଥିଲା। ଫିର୍ ବି ଆମେ ଟ୍ରାଏ କରିଛୁ ଆକୁ ବେଷ୍ଟ ଦେବା ପାଇଁ। ଆଉ ହୋପ୍ କି ଲୋକଙ୍କୁ ଭଲ ଲାଗୁଛି ଆଉ ଆଗକୁ ଭଲ ଲାଗିବ ଆଉ ଲୋକମାନେ ଆସିକି ଦେଖିବେ। ଖାଲି ଏଡ଼ିଟିଂ ନୁହେଁ, ଏଥିରେ ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ, BGM, direction, ସମସ୍ତଙ୍କ ଆକ୍ଟିଂ ସବୁ ଭଲ ହେଇଥିବାରୁ ଫିଲ୍ମଟି ଭଲ ଲାଗୁଛି। ତ ସେଥିପାଇଁ ଏଡ଼ିଟିଂରେ ଆକ୍ଚୁଆଲି ଏଡ଼ିଟିଂରେ ଯେମିତି କିଛି ଲୋକ ଭାବନ୍ତି ଏଡ଼ିଟିଂରେ ବହୁତ କିଛି, ଏଡ଼ିଟିଂରେ ହୁଏ ବହୁତ କିଛି, କିନ୍ତୁ ସମସ୍ତଙ୍କ ଇନପୁଟ୍ ଯଦି ଥିବ 95%, ତ 5% କେବଳ ଏଡ଼ିଟିଂରେ ଗୋଟେ ମସଲା ମାନେ ଜଏଣ୍ଟ ହେଇଗଲା ପରେ ତାଙ୍କୁ ଫୁଲଫିଲ୍ ମିଳେ। ତ ସେଥିପାଇଁ ଫିଲ୍ମକୁ ଆପ୍ରିସିଏଟ୍ ମିଳୁଛି। ସୋ that ସମସ୍ତଙ୍କର ଯେହେତୁ କାମ ଭଲ ଅଛି, ତ ମୋ କାମ ବି ସେଥିରେ ଭଲ ଦେଖାଯାଉଛି।
କେତେ ସମୟ ଲାଗିଥିଲା ଆପଣଙ୍କୁ ଏଡିଟିଂ ପାଇଁ?
ଏଥିପାଇଁ ବହୁତ କମ୍ ସମୟ ମିଳିଥିଲା, ମାନେ ସୁଟିଂ ସରିବାର, ଏଡ଼ିଟିଂ, BGM, ଗ୍ରେଡ଼ିଂ ସବୁ ମିଶିକି ଆମେ ଗୋଟେ ୱାନ୍ ମନ୍ଥରେ ତାକୁ କମ୍ପ୍ଲିଟ୍ କରିଥିଲୁ। ତ ଏଇଟା ଗୋଟେ ଇମ୍ପସିବଲ୍ ଜିନିଷ ଥିଲା ଆଉ ସାରିବାର ମାନେ କେହି ଭାବୁନଥିଲେ ଏତେ ଶୀଘ୍ର ଆମେ ସାରିଦେବୁ। ତ କିନ୍ତୁ ରାତି ଦିନ ପରିଶ୍ରମ କରି ଫିଲ୍ମଟି ସାରିଛୁ। ବହୁତ କଷ୍ଟ ହେଇଛି ୟା ପାଇଁ। ତ ସେ କଷ୍ଟଟା ଯେବେ ମାନେ ରିକଭରି କରିବ, ଯେବେ ଆପଣମାନେ ଆସିକି ହଲ୍କୁ ଦେଖିବେ ଆଉ ଫିଲ୍ମଟିକୁ ଭଲ ପାଇବେ। ହଁ, ଆପଣଙ୍କୁ ଯଦି ଭଲ ଲାଗିଲା ନିହାତି କହିବେ, ଖରାପ ଲାଗିଲେ ବି କହିବେ, କିନ୍ତୁ ଥରେ ଆସିକି ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ ବେଷ୍ଟ କରିବା ପାଇଁ ଆଉ ହୋପ୍ କି ଆପଣଙ୍କୁ ବି ବେଷ୍ଟ ଲାଗିବ।